ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି କ୍ରେଜି ଲିଆନ୍ ଆଣ୍ଡ ମମ୍ମା। ସମସ୍ତଙ୍କ ଘରେ ପ୍ରାୟତଃ ଛୋଟ ପିଲାମାନେ ଥିବେ। ତ ପିଲାମାନେ କ'ଣ, ଆଜିକାଲି ସ୍କୁଲ ଯିବା ପ୍ରାୟ 2 ଇୟର୍ସ ହେଇଗଲା, ବନ୍ଦ ହେଇଗଲାଣି। ତ ପିଲାମାନେ ଘରେ ରହିକି ପୁରା ବୋର୍ ହେଇଯାଉଛନ୍ତି। ଖେଳିବାକୁ କେହି ସାଙ୍ଗ ନାହାନ୍ତି, ପାର୍କ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ସାଙ୍ଗ ବନେଇ ପାରୁନାହାନ୍ତି। ତ କରିବେ କ'ଣ ପିଲାମାନେ? ତ ଆମମାନଙ୍କର, ବଡ଼ମାନଙ୍କର, ପ୍ୟାରେଣ୍ଟସ୍ମାନଙ୍କର ଦାୟିତ୍ୱ ହେଉଛି କି ପିଲାମାନଙ୍କୁ ଆମେ କେମିତି ବ୍ୟସ୍ତ ରଖିବା, ସେମାନଙ୍କର ଚାଇଲ୍ଡହୁଡ଼କୁ ସେମାନଙ୍କୁ କେମିତି ଏନ୍ଜୟ କରିବାକୁ ଦେବା, ସେମାନେ ଯେମିତି ପଛରେ ରିଗ୍ରେଟ୍ ନ କରିବେନି କି ନାଇଁ, ମୁଁ ପିଲାଦିନେ ଏଇଟା ଖେଳିପାରିଲିନି କି ଏଇଟା କରିପାରିଲିନି, ମୁଁ ଘରେ ଘରେ ହିଁ ମୋର ଚାଇଲ୍ଡହୁଡ଼ ପଳେଇଲା, ତାପରେ ମୁଁ ବଡ଼ ହେଇଗଲି, ତାପରେ ପୁଣି ପାଠପଢ଼ା, ଇଏ ପ୍ରେସର୍, ଏକ୍ଜାମ୍, ଇଏ ଟେନସନ୍, ଏସବୁ ଲାଗି ରହିବ, ପୁଣି ବଢ଼ି ଚାଲିବ। ତ ଏବେ ତ ଛୋଟ ପିଲାମାନେ ଟିକେ ଏନ୍ଜୟ କରିବା କଥା ଚାଇଲ୍ଡହୁଡ଼ଟାକୁ। ସେମାନେ ବର୍ତ୍ତମାନ ଘରେ ରହିକି ଆମେ ଭାବୁଛନ୍ତି କି ନା ପିଲାମାନେ ହଁ ଘରେ ଖାଉଛନ୍ତି, ପିଉଛନ୍ତି, ଅଛନ୍ତି। ଆକ୍ଚୁଆଲି ତାଙ୍କ ମାଇଣ୍ଡରେ ବହୁତ ପ୍ରକାର ଜିନିଷ ଷ୍ଟ୍ରେସ୍ ରହୁଥିବ। ସେମାନେ ନିଜେ ଏକ୍ସପ୍ରେସ୍ ବି କରିପାରୁନଥିବେ କି ମୋତେ ଏଇଟା ଭଲ ଲାଗୁଛି କି ଖରାପ ଲାଗୁଛି, କି ଏଇଟା କରିବା କଥା କି ନ କରିବା କଥା। ସେମାନେ ଏତେ ଜାଣିପାରୁନଥିବେ, କେତେ ରିଏଲାଇଜ୍ କରିପାରୁନଥିବେ। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ସେମାନେ ଚାହୁଁଥିବେ କି ମୁଁ କାହା ସହିତ ସେୟାର କରେ, କାହା ସହିତ ଟିକେ ଖେଳେ, ଟିକେ ମନ ହାଲକା କରିକି ପାଟି କରେ, ଚିଲ୍ଲାଏ। ତ ଏସବୁ ଜିନିଷ ମିସ୍ ନିହାତି କରୁଥିବେ। ତ ଆମେ ଯେତିକି ପାରିବା ସବୁବେଳେ ଚେଷ୍ଟା କରିବା କି ପିଲାମାନଙ୍କୁ କେମିତି ଆମେ ଏନଗେଜ୍ ରଖିବା, ସେମାନଙ୍କର ମନ କଥା ଆମ ସହିତ ଯେମିତି ସେମାନେ ସେୟାର କରିବେ ଆଉ କିଛି ଲୁଚେଇବେନି। କାହିଁକିନା ଆମେ ଯଦି ତାଙ୍କୁ ସବୁବେଳେ ଆକଟ କରିବାକୁ ଷ୍ଟାର୍ଟ କରିବା ନା, ଏଇଟା କରନି, ସେଟା କରନି, ଏଇଟା କଲେ ସେମିତି ହେଇଯିବ, ଏମିତି କରନା, ସେମିତି କରନା, ତ ସବୁବେଳେ ଯଦି କହିବା ଷ୍ଟାର୍ଟ କରିବା ନା, ପିଲାମାନେ ଧୀରେ ଧୀରେ କ'ଣ କରିବେ ନା ଲୁଚେଇବା ଷ୍ଟାର୍ଟ କରିବେ, ଲୁଚିକିରି ଚୋରି ଛୁପେ କିଛି କରିବାକୁ ଚେଷ୍ଟା କରିବେ। ତ ତାଠୁ ବେଟର୍ କି ଆମେ ତାଙ୍କ କଥା, ମନ କଥା ଜାଣିନେବା, ତାଙ୍କଠୁ ତାଙ୍କ ମନ କଥା ବୁଝି ନେବା, ତାଙ୍କୁ ବୁଝେଇବା କି ତୁ ଏଇଟା ଠିକ୍ କରୁଛୁ କି ରଙ୍ଗ କରୁଛୁ କି ଭୁଲ କରୁଛୁ, ଯେଉଁଟା ବି ଆମେ ତାଙ୍କୁ ବୁଝେଇ ପାରିବା। ତ କିନ୍ତୁ ତାଙ୍କୁ ସେତିକି ଫ୍ରିଡ଼ମ୍ ଦେବା ଉଚିତ କି ସେମାନେ ତାଙ୍କ ମନ କଥା ଆମ ଆଗରେ ଯେମିତି କହିପାରିବେ। ତ ବେଳେବେଳେ ମୁଁ କ'ଣ କରେ ନା, ଲିଆନ୍ ସହିତ ବେଳେବେଳେ ଏମିତି ରୋଲ୍ ପ୍ଲେ କରେ। ରୋଲ୍ ପ୍ଲେ କରେ ମାନେ ସେ କିଛି ଗୋଟେ କ୍ୟାରେକ୍ଟରରେ ରହିବ, ମୁଁ ଗୋଟେ କିଛି କ୍ୟାରେକ୍ଟରରେ ରହିବି। ତ ସେଇ ରୋଲ୍ ପ୍ଲେ ଭିତରେ ନା ସେ ବହୁତ କିଛି ମୋ ସାଙ୍ଗେ ଗପି ଦିଏ। ମେ ବି ସେଟା କହିବାକୁ ଚାହୁଁନଥିବ, କିନ୍ତୁ କହିଦେଇଥିବ। ତ କହିଲା ବେଳେ କ'ଣ ହୁଏ ନା, ମୁଁ ଜାଣିପାରେ କି ତାକୁ କେଉଁଟା ଆକ୍ଚୁଆଲି ତା ମୁଣ୍ଡରେ କ'ଣ ଚାଲିଛି, ସେ କ'ଣ ଭାବୁଛି ଏ ବିଷୟରେ, କି ତାର କ'ଣ ଆଇଡ଼ିଆ ଏସବୁ ଜିନିଷରେ। ତ ରୋଲ୍ ପ୍ଲେ କରୁ କରୁ ତାଠୁ ମୁଁ କିଛି କଥା ଏକ୍ସଟ୍ରାକ୍ଟ କରିନିଏ। ତ ତାପରେ ମନେକର କିଛି ସେ ଭୁଲ କରୁଛି କି କିଛି ଜାଣିନି ଭୁଲରେ କରିଦେଇଛି କି କହିଦେଇଛି, ତାକୁ ସେଟାକୁ ମୁଁ ପୁଣି ସେଇ ରୋଲ୍ ପ୍ଲେ ଭିତରେ ତାକୁ ମୁଁ ସେଟାକୁ ବୁଝେଇବାକୁ ଚେଷ୍ଟା କରେ, ନା ଏଇଟା ବାବା, ଏଇଟା ଟିକେ ଏଇଟା ଏମିତି କହିବା କଥା ନୁହଁ, ଏମିତି କଲେ ଦେଖିବୁ ଏତେ ହଇରାଣରେ ପଡ଼ିବୁ, ତ ଏଇଟା କରିବାନି ଆମେ। ତ ଆମେ ସବୁବେଳେ ତାକୁ ସେ ଚେଷ୍ଟା କରେ କି ନାଇଁ, ସେ ସେଟା ନ କରୁ, ଯେଉଁଟା ଭୁଲ କରୁଛି ସେଟା ସେ ନ କରୁ। ଆଉ ତାକୁ ସାଙ୍ଗେ ସାଙ୍ଗେ "ହେ, କାହିଁକି ସେମିତି କଲୁ, ସେମିତି କରିବା କଥା ନୁହଁ।" ସେ ଜାଣିନାହାନ୍ତି, ସେ ଛୁଆମାନେ ଜାଣିନାହାନ୍ତି। ସେ ଯେଉଁଟା ବି କରୁଛନ୍ତି ନା, ସେମାନେ ତାଙ୍କ ଅନକନସିୟସ୍ ମାଇଣ୍ଡରେ ହିଁ ସେମାନେ କରନ୍ତି। ସେମାନେ ଠିକ୍ ଭୁଲ ଏତେ ଚିନ୍ତା ତାଙ୍କ ମୁଣ୍ଡକୁ ଆସିନି। ଆମେ ତାକୁ କେମିତି ତାକୁ ଶିଖେଇବା ସେଟା ଆମ ଉପରେ। ସେ ମେ ବି ସେଇ ଭୁଲଟା ବି ଆମକୁ ଦେଖିକି ହିଁ କରୁଥିବ। ସେ ଯେଉଁ ରାଗି ଯାଉଛନ୍ତି କି ଓଭର ରିଆକ୍ଟ କରୁଛନ୍ତି, ସେଟା ମେ ବି ଆମମାନଙ୍କର ହିଁ ଭୁଲ। ଆମେ ବି ବେଳେବେଳେ ନିଜର ଉପରେ ନିଜେ କଣ୍ଟ୍ରୋଲ ରଖିପାରୁନି, ତ ରାଗିଯାଉ ବେଳେବେଳେ। ହଁ, ବେଳେବେଳେ ଷ୍ଟ୍ରେସ୍ରେ ହେଇଯାଏ, ମୋ ସହିତ ବି ହୁଏ, ମୁଁ ବି କରେ। ତ ମୁଁ ତ ଏମିତି ବହୁତ ରାଗିଯାଏ, କିନ୍ତୁ ତା ପାଇଁ ମୁଁ ନିଜକୁ ବହୁତ କଣ୍ଟ୍ରୋଲ କରେ ନା ଅନ୍ନେସେସରି କଥାରେ ତା ଉପରେ ରାଗିବିନି, ଅନ୍ନେସେସରିଲି ତାକୁ କିଛି ରିଆକ୍ଟ କରିବିନି, ତାକି ସିଏ ବି ସେ ଜିନିଷଟା ଶିଖିବ ମୋ ଠାରୁ, ନାଇଁ ଓଭର ରିଆକ୍ଟ କରିବୁନି ସବୁ କଥାରେ। ତ ସିଏ ମୁଁ ଚେଷ୍ଟା କରୁଛି କି ନାଇଁ ସେଇଟାକୁ ମୁଁ ମୋର ସେଇ କଣ୍ଟ୍ରୋଲଟାକୁ ନିଜ ଉପରେ ଆଣିବା ପାଇଁ, ତାକି ସେ ବି ତା କଣ୍ଟ୍ରୋଲଟା ନିଜ ଉପରେ ଆଣିପାରିବ। ଆଚ୍ଛା, ଆଜିର ବ୍ଲଗ୍ଟି ଆମେ ବନେଇଛୁ ସେମିତିଆ ଗୋଟେ କିଛି ରୋଲ୍ ପ୍ଲେ ଉପରେ, ଯେଉଁ ରୋଲ୍ ପ୍ଲେରେ କି ସେ ଲିଆନ୍ ବନିଛି ସପକିପର, ମୁଁ ହେଉଛି କଷ୍ଟମର। ତ ରୋଲ୍ ପ୍ଲେ ଭିତରେ ଆମେ କିଛି ମ୍ୟାଥମେଟିକ୍ସ ବି ସେଥିରେ ଆଡ଼୍ କରିଦେଇଛୁ। ସେ ଜାଣିପାରିବନି, କିନ୍ତୁ ଆଡ଼ିସନ୍ ସବଟ୍ରାକ୍ସନ୍ ବି ତା ଭିତରେ ପୂରେଇ ଦେଇଛି ମୁଁ, ତାକି ଏମିତି କ'ଣ କି ବସେଇକିରି ପିଲାଙ୍କୁ ପାଠଟା ପଢ଼େଇବା, ପଢ଼ କହିବାଟା ବହୁତ କଷ୍ଟ କାମ ଆମ ପାଇଁ, ବହୁତ କଷ୍ଟ। ତାଙ୍କୁ କିଛି ଏଇ ପଢ଼ରେ ପଢ଼ରେ ପଢ଼ରେ, ତାଙ୍କ ପାଇଁ ବି ସେତିକି କଷ୍ଟ। ମାମା ଗୋଟେ ଯେତେବେଳେ ଆସିଲେ ପଢ଼ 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 କହୁଛି, ତ ତାଙ୍କୁ ବି ସେମିତି ହିଁ ଲାଗେ। ଆମକୁ ଯେମିତି କଷ୍ଟ, ସେମାନଙ୍କୁ ବି ତାଠୁ ଅଧିକା କଷ୍ଟ।
ତ ମୁଁ ସେମିତି ନାଇଁ କି ଜମା ପଢ଼ିବାକୁ ତାକୁ କହୁନି, ନାଇଁ ପଢ଼ନା, ଟିକେ ଟିକେ ପଢ଼ିବାକୁ କହେ। ନ ପଢ଼ିଲେ ପୁଣି ଆଗକୁ ଆଗକୁ କୋର୍ସ ବଢ଼ି ଯାଉଥିବ, ପୁଣି ତା ଉପରେ ଅଧିକା ପ୍ରେସର ପଡ଼ିଯିବ। ଟିକେ ଟିକେ ତାକୁ, କିନ୍ତୁ ସବୁବେଳେ ମୁଁ ଟ୍ରାଏ କରେ କି ସେ କେତେ ଏନ୍ଜୟ କରୁ, ପାଠଟାକୁ ବି ସେ ଏନ୍ଜୟ କରିକି କରୁ, ଷ୍ଟ୍ରେସଫୁଲ୍ ହେଇକି ନ କରୁ କି ମୋତେ ଏଇଟା ପଢ଼ିବାର ଅଛି, ମୁଁ ପଢ଼ିବି, ମୁଁ ଫର୍ଷ୍ଟ ହେବି, ମୁଁ ଏଥିରେ 90% ରଖିବି, 100% ରଖିବି। ସେମିତି ମୁଁ କେବେ ବି ପ୍ରେସର୍ ଦିଏନି କି ମୋର ଏକ୍ସପେକ୍ଟେସନ୍ ବି ନାହିଁ। ପିଲା ଯେଉଁଟା ଖୁସିରେ କରୁଛି, ଏନ୍ଜୟ କରୁଛି, ତାକୁ କରିବାକୁ ଦେବା ଉଚିତ। ହଁ, ପାଠଟା ପଢ଼ିବା ବି ଦରକାର, ସେଇଟା ବି ତାର ମହତ୍ତ୍ୱ ବି ତାକୁ ବୁଝେଇବା ବି ଦରକାର। ତ ଆମେ ସେଇ ରୋଲ୍ ପ୍ଲେ ଭିତରେ ତାକୁ ପାଠଟା ଟିକେ ମୁଁ କରିଦେଇଛି ମ୍ୟାଥମେଟିକ୍ସରେ, ତା ଭିତରେ ଆଡ଼ିସନ୍ ସବଟ୍ରାକ୍ସନ୍ ଏମିତି। ସେ ଦେଖିବା ଚାଲନ୍ତୁ, ସେ କ'ଣ ସରପ୍ରାଇଜ୍ ରଖିଛି, କ'ଣ ସେଲ୍ କରୁଛି, ଚାଲନ୍ତୁ ଏଇ ବ୍ଲଗ୍ଟାରେ ଆମେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଆନ ଆଉ ଆମେ ଏବେ welcome କରୁଛୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି କ୍ରେଜି ଲିଆନ ଆଣ୍ଡ ମାମା। ଆଜି ମୁଁ ଗୋଟେ ଫାଷ୍ଟ ଫୁଡ଼ର ଷ୍ଟଲ୍ଟେ ଖୋଲିଛି। ଆମେ କଷ୍ଟମର୍ସ ଆସିବେ, ସେଇଥିପାଇଁ ମୁଁ ଆଇସ୍କ୍ରିମ୍ ଷ୍ଟଲ୍ଟାକୁ ଟିକେ ରେଡ଼ି କରିବି। ତ ଚାଲନ୍ତୁ ଦେଖିବା। ମୁଁ ଫାଷ୍ଟ ଏଗୁଡ଼ା ନେବି। ଆମର ଆଇସ୍କ୍ରିମ୍ ଟ୍ରଲି ହେଇକି ରେଡ଼ି ହେଇଗଲା। ନେକ୍ସଟ ଆମେ ଫାଷ୍ଟ ଫୁଡ଼ର ଷ୍ଟଲ୍ଟା ରେଡ଼ି କରିଦେବା।
ଷ୍ଟ୍ରବେରୀ ଫ୍ଲେଭର ଆଇସ୍କ୍ରିମ୍ ଅଛି ନା?
ହଁ।
କେତେ ରୁପିଜ୍?
ଦେଖ, ଷ୍ଟ୍ରବେରୀ ଆଇସ୍କ୍ରିମ୍ 10 ରୁପିଜ୍।
ଆଉ ବଟରସ୍କଚ୍ ଅଛି?
Butterscotch ice cream 15 rupees.
Okay, ମୋତେ ଗୋଟେ ଷ୍ଟ୍ରବେରୀ ଦିଅ ଆଉ ଗୋଟେ ବଟରସ୍କଚ୍ ଆଇସ୍କ୍ରିମ୍ ଦିଅ, ମୋ ପୁଅ ଖାଇବ। ଅଛି?
ବଟରସ୍କଚ୍ ଅଛି 15 ରୁପିଜ୍।
ଷ୍ଟ୍ରବେରୀ ଆଇସ୍କ୍ରିମ୍ ଆଉ ବଟରସ୍କଚ୍ ନେଲେ କେତେ ରୁପିଜ୍ ହେବ?
25 rupees.
Okay, I will give you 25 rupees now.
ନିଅ।
ଦିଅ ଦିଅ ଦିଅ। Thank you. Yummy ଅଛି। ୱାଓ, ବଟରସ୍କଚ୍ ତ ବହୁତ ହି ୟମି ଅଛି। ଆଚ୍ଛା, ଲଲିପପ୍ସ ଅଛି?
ହଁ।
ଲଲିପପ୍ର କ'ଣ କ'ଣ ଅଛି ସବୁ ଦେଲ ମୋତେ। କେତେ ରୁପିଜ୍ ଅଛି ଲଲିପପ୍?
ଲଲିପପ୍ସ ଦେଖ, ଲଲିପପ୍ 5 ରୁପିଜ୍।
ଓକେ, ମୋତେ ଟୁଟା ଲଲିପପ୍ ଦିଅ ତାହେଲେ। କେତେ ରୁପିଜ୍ ଦେବି?
10 ରୁପିଜ୍।
ଓକେ, ନିଅ, 10 ରୁପିଜ୍। ଲଲିପପ୍ ଦିଅ। ଓ, thank you. Yummy yummy.
ଆଉ କ'ଣ ଦରକାର?
ଫାଷ୍ଟ ଫୁଡ୍ ଅଛି ନା ତମ ସପ୍ରେ?
ହଁ।
ଆଚ୍ଛା, ଡୋନଟ୍ସ ଅଛି?
ହଁ।
ହଁ, ସେଇଟା ତ ମୋ ପୁଅର ଫେଭରେଟଟା। ଗୋଟେ ଡୋନଟ୍ ଦିଅ ତ। କେତେ ରୁପିଜ୍ ଅଛି ଡୋନଟ୍?
ଚକୋଲେଟ୍ ଫ୍ଲେଭର ନା କ୍ରିମ୍?
ଚକୋଲେଟ୍ ବାଲା। କେତେ ରୁପିଜ୍ ଅଛି ଡୋନଟ୍?
30 ରୁପିଜ୍।
ଡୋନଟ୍ 30 ରୁପିଜ୍। ଆଚ୍ଛା, ମୋତେ ଗୋଟେ ଡୋନଟ୍ ଦିଅ ଆଉ ଗୋଟେ ଆମ ବାପା ଖାଇବେ, ଗୋଟେ ପପକର୍ନ ଦିଅ। ପପକର୍ନ କେତେ ରୁପିଜ୍ ଅଛି?
Popcorn, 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 popcorn 10 rupees.
ହଁ, କେତେ ରୁପିଜ୍ ହେଲା? ଡୋନଟ୍ 30 ଆଉ ପପକର୍ନ 10 ରୁପିଜ୍। କେତେ ରୁପିଜ୍ ମୁଁ ତୁମକୁ ଦେବି?
40 ରୁପିଜ୍।
ଓକେ, 40 ରୁପିଜ୍ ନିଅ।
Thanks.
ଦିଅ, ଡୋନଟ୍ ଆଉ ପପକର୍ନ ଦିଅ।
Donut and popcorn.
Donuts ଦିଅ। ଆଉ ଗୋଟେ କ'ଣ ଦବ କହିଥିଲେ? Popcorn.
Popcorn.
Where is my popcorn?
Money ଦବ ନ ଦେଇକି ଠକିବ ନା କ'ଣ?
ଓ ସରି ସରି ସରି, ମନି ଦଉଛି ଦଉଛି, ସରି ସରି। ଆଚ୍ଛା, 40 ରୁପିଜ୍ ତୁମକୁ ଦେଲି ନା? ନାଇଁ ନାଇଁ, 50 ଦେଇଛି ତ, ମୋତେ 10 ରୁପିଜ୍ ଫେରେଇବ।
ଓ ହଁ।
50 ଦେଇଛି ନା?
ନିଅ।
ହଁ, 10 ରୁପିଜ୍ ବାପସ କର। ଆଚ୍ଛା, ବହୁତ ଜୋରେ ଥଣ୍ଡା ପଡ଼ିଛି, ଚା ମିଳିବ କି ଟିକେ ଏଇ ପାଖରେ କୋଉଠି?
ହଁ, ଏଇଠି ମିଳିବ।
ଚା ଟିକେ ଦିଅ ତ, 2 କପ୍ସ ଦିଅ।
2 କପ୍ସ?
ହୁଁ।
ତମେ ଆଉ କିଏ?
ମୁଁ ଆଉ ମୋ ପାପା, ଆମ ପାପା, ଲିଆନର ପାପା। ଚା ସାଙ୍ଗେ ସାଙ୍ଗେ ବନେଇକି ଦବ।
ହୁଁ।
ପଡ଼ିଯିବ ତମ କପ୍।
ହୁଁ।
ବନାଅ, ଜଲ୍ଦି ବନାଅ, ଜଲ୍ଦି। ଜୋରେ ଥଣ୍ଡା ଲାଗିଲାଣି।
ହଁ, ଥଣ୍ଡା ଜୋରେ ପଡୁଛି ପୁରା।
ହୁଁ।
ଫାଷ୍ଟ ମୁଁ ସୁଗର ନେଲି, ତାପରେ ମିଲ୍କ, ତାପରେ ମିକ୍ସ କରିଦେଲି। ଟି ରେଡି, ନିଆ।
କେତେ ରୁପିସ୍ ଟି?
20 ରୁପିଜ୍।
ଗୋଟାକୁ ନା ଦିଟାକୁ?
ଦିଟା ପୁରା।
ଆଚ୍ଛା, ଆଉ ଗୋଟେ ଦିଅ।
ନିଅ। 20 ରୁପିଜ୍ ମୋତେ।
ଆଚ୍ଛା, କେକ୍ ଅଛି ନା ତୁମ ପାଖରେ?
ହୁଁ, ପେଷ୍ଟ୍ରି ଦରକାର ନା କେକ୍?
ଆଚ୍ଛା, ମୋତେ ଖାଲି ବଡ଼ ବାଲା କେକ୍ଟେ ଦିଅ। ମୋ ପୁଅର ଆଜି ହାପି ବର୍ଥଡେ ଅଛି ତ। ଆଇସିଂ ବାଲା ବଡ଼ କେକ୍ଟେ ଦରକାର ଆମର। କେତେ ରୁପିସ୍ କେକ୍ଟା?
ପ୍ଲେଟ୍ରେ ଆଗ ଦିଏ।
କେତେ ରୁପିସ୍ ଅଛି?
କେତେ ରୁପିଜ୍? Cake 50 rupees.
Okay. Cake ସାଙ୍ଗରେ ମୋତେ ଗୋଟେ ନାଇଫ୍ ବି ଦିଅ। ନାଇଫ୍ଟା କେତେ ରୁପିସ୍?
ଦିଟା ନେଇଯାଉନ, ଗୋଟେ ଆଉ ଗୋଟେ ଫ୍ରିରେ ବି ଅଛି।
ଆଚ୍ଛା, କେତେ ରୁପିସ୍ ଅଛି ନାଇଫ୍ ଦୁଇଟା?
ନାଇଫ୍ ତ ଲେଖି 20, pay 10 rupees, 20 rupees.
20 rupees for the knife, okay. 20 ଆଉ ପ୍ଲସ୍ ଏଇଟା କେତେ ହେଲା? କେକ୍ଟା କେତେ ହେଲା?
କେକ୍ 50।
50 ପ୍ଲସ୍ 20 କେତେ ହେଲା?
70 ରୁପିଜ୍ ମୋତେ ଦିଅ।
ଆଚ୍ଛା, ମୋ ପାଖରେ 100 ରୁପିଜ୍ ଅଛି। ମୁଁ ତୁମକୁ 100 ରୁପିଜ୍ ଦେଉଛି, ମୋତେ ତୁମେ ବାପସ କରିଦେବ ଯାହା ପଡ଼ିବ। କେତେ ରିଟର୍ନ କରିବ? ମୁଁ ତୁମକୁ 100 ରୁପିଜ୍ ଦେଲି, ତମେ 70 ରଖିବ, ବାକି କେତେ ଫେରିବ ମୋତେ?
ତାହେଲେ ମୁଁ ତମକୁ 30 ରୁପିଜ୍ ରିଟର୍ନ କରୁଛି।
ଓକେ, କେମିତି କଲ 30 ରୁପିଜ୍? 100 ରୁପିଜ୍ ମାଇନସ୍ କେତେ ରୁପିଜ୍ କଲ?
70।
ଇଏ ଫ୍ରୁଟ୍ସ ଭେଜିଟେବଲ୍ସ କ'ଣ ଅଛି? ମୋତେ ଟିକେ ଘରକୁ ନେବାର ଅଛି।
ଯାହା ବି ମାଗିବ ନା ନେଇପାରିବ।
ଇଏ ଅଛି, ଷ୍ଟ୍ରବେରୀ ଅଛି?
ହଁ।
ଆଚ୍ଛା, ଅରେଞ୍ଜ?
ଅରେଞ୍ଜ, ହଁ।
ଆଚ୍ଛା, ଅରେଞ୍ଜ ଗୋଟେ ଦିଅ, ଗୋଟେ ଷ୍ଟ୍ରବେରୀ ଦିଅ।
ତାହେଲେ ବ୍ୟାଗ୍ ତ।
ବ୍ୟାଗ୍ ମୁଁ ଦେଉଛି ତୁମକୁ। ମୁଁ କ୍ୟାରି ବ୍ୟାଗ୍ ନେଇକି ଆସିଛି ତ, ଦେଇଦେବି ତୁମକୁ, ତୁମେ ସେଇଥିରେ ଦେଇଦେବ। ପଲିଥିନ୍ ଦେବନି, ପଲିଥିନ୍ ବ୍ୟାନ୍ ଅଛି।
କେକ୍ ତ ତମେ କେକ୍ ତ ନେଇନାହିଁ।
ଇଏ ନିଅ କ୍ୟାରି ବ୍ୟାଗ୍। କ୍ୟାରି ବ୍ୟାଗ୍ ନିଅ, ମୋତେ ଦିଅ ୱାନ୍ ଷ୍ଟ୍ରବେରୀ। ଷ୍ଟ୍ରବେରୀ କେତେ ରୁପିଜ୍?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଗୋଟିକୁ 10 ରୁପିଜ୍।
ଗୋଟେ 10 ରୁପିଜ୍। ଆଚ୍ଛା, ଆଉ ଗୋଟେ ଅରେଞ୍ଜ ଦିଅ। ଅରେଞ୍ଜ କେତେ ରୁପିଜ୍?
ଅରେଞ୍ଜ ସେଇ 10।
ଓକେ, ଆଉ ଗୋଟେ ବାନାନା ଦିଅ। କେତେ ରୁପିଜ୍ ହେଲା? ଷ୍ଟ୍ରବେରୀ 10 ରୁପିଜ୍।
ଆଉ ସେ
ଅରେଞ୍ଜ 10 ରୁପିଜ୍। ଆଉ ବାନାନା?
ବାନାନା ସେଇଟା ରୁପିଜ୍।
କେତେ ରୁପିଜ୍ ଦେବି?
30 ରୁପିଜ୍।
ଓକେ।
ନିଅ, 30 ରୁପିଜ୍ ଦିଅ।
ଆଚ୍ଛା, ଗୋଟେ ଫ୍ରୁଟ୍ ସାଲାଡ଼ ବନେଇକି ଦିଅ ତ, କଟ୍ କରିକି।
ଓ ହଁ, ସାଲାଡ଼ ନିଅ। ଫ୍ରୁଟ୍।
ଫ୍ରୁଟ୍ ସାଲାଡ଼ ବନେଇକି ଦିଅ।
ତାପରେ ନବା।
ଜଲ୍ଦି କଟ୍ କରିଦିଅ, we are hungry.
ଏରେ, ହାତ କଟିବ ଦେଖି।
ଆରେ, ଧାରୁଆ ଛୁରୀ ନେବା। କଣ?
ଇରେ ଇରେ।
ତାପରେ ଲେମନ ବୋଧେ। ତାପରେ ନିଅ ନିଜ ସାଲାଡ ଆଉ 30 ରୁପିଜ ଦିଅ।
ଓକେ।
ଏଗୁଡ଼ା ତ
Thank you. Wow, tasty ବନେଇଛ ତମେ। ୱାଓ, ଅରେଞ୍ଜ ଟିକେ ବେଶୀ କରିଦେଇଛ, ଖଟା ଟିକେ ଲାଗୁଛି। ଲେମନ୍ ଟିକେ ବେଶୀ ପକେଇଦେଲ କି?
ନା।
ଖଟା ଲାଗୁଛି, ବଟ୍ ଟେଷ୍ଟି ଅଛି କିନ୍ତୁ। ଏମିତି ବହୁତ ବଢ଼ିଆ କରିଛ। କର୍ନଟା ତ ବଢ଼ିଆ ଅଛି, ପୁରା ସଫ୍ଟ ସଫ୍ଟ। ଆଚ୍ଛା, ଗୋଟେ ମ୍ୟାକରନ୍ ଦିଅ। ମ୍ୟାକରନ୍ କେତେ ଅଛି?
ମ୍ୟାକରନ୍ସ ଦେଖେ।
କେତେ ରୁପିସ୍? 20 rupees, okay.
କୋଉଠି ଅଛି? ଏଇଠି, 20 ରୁପିଜ। ହଁ, ଗୋଟେ ନା କେତେଟା?
ୱାନ୍ ୱାନ୍, ଗୋଟେ। ଆଉ କ'ଣ ଅଛି?
ଜୁସ୍।
ଜୁସ୍ ଗୋଟେ ଦେଇଦିଅ।
ଆଉ ବିସ୍କିଟ୍ ବି ଅଛି।
ବିସ୍କୁଟ୍ ଗୋଟେ, ଜୁସ୍ ଗୋଟେ ଦେଇଦିଅ। ବିସ୍କୁଟ୍ କେତେ ରୁପିସ୍?
10।
ଓକେ, ଆଉ ଜୁସ୍ କେତେ ଅଛି?
ଜୁସ୍ ଅଛି 20।
ଓକେ, କେତେ ହେଲା? 20 ପ୍ଲସ୍ 20 କେତେ ରୁପିସ୍ ହେଲା?
20 plus 20, 20 plus 20 ହେଲା 40।
ଆଉ ପ୍ଲସ୍ କେତେ ଆମର ବିସ୍କୁଟଟା?
ବିସ୍କିଟଟା ଦେଖେ, ବିସ୍କିଟ୍ ଅଛି 10 ରୁପିଜ୍।
କେତେ ହେଲା 40 ପ୍ଲସ୍ 10?
10, 40 plus 10, 50।
Okay.
ନିଅ ଆଉ 50।
ମୁଁ 100 ରୁପିସ୍ ଦେଉଛି, ମୋତେ ବାପସ କରିବ ତ?
ହଁ।
କେତେ ରୁପିସ୍ ଫେରେଇବ?
100ରୁ 50 ଗଲେ 50 ରୁପିଜ୍।
ହଁ, 50 ରୁପିସ୍।
50 ରୁପିଜ୍ ନିଅ।
ସମସ୍ତେ ଦେଖିବେ ନା ତୁ କେତେ ପାଠ ପଢୁଛୁ। ଆଚ୍ଛା, ଆଜିର ଏଇଠି ଗେମ୍ଟାକୁ ରଖିଦେବା କି ସରିଦେବା? ହୁଁ, ଆଚ୍ଛା, ସମସ୍ତଙ୍କୁ thank you କହିଦିଅ ଯେଉଁମାନେ ସବୁ ଦେଖିଲେ ଆମ ଭିଡ଼ିଓ।
Thanks for watching.
ଆଚ୍ଛା, ନେକ୍ସଟ ଆମେ କ'ଣ ବନେଇବା ନେକ୍ସଟ ଭିଡ଼ିଓରେ?
କିଛି କ୍ରାଫ୍ଟ।
କ୍ରାଫ୍ଟ ବନେଇବା। ଓକେ, ଠିକ୍ ଅଛି। ଚାଲନ୍ତୁ, ସମସ୍ତଙ୍କୁ ଏଥର ବାଏ ବାଏ କରିଦେବା।
Bye bye.
ଆମ ଚ୍ୟାନେଲକୁ ସମସ୍ତେ କ'ଣ କରିବେ?
Subscribe, like and share.
Okay, ଚାଲନ୍ତୁ। Thanks for watching. Bye bye.
Bye bye.